ଆଗକୁ ଆସୁଛି ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର୍, କେକ୍ ତ ନିଶ୍ଚୟ ବନିବ। ତ ସେଇଥିପାଇଁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅତି ସହଜ ଉପାୟରେ ଘରେ ଥିବା ଚାରି ପାଞ୍ଚଟା ଜିନିଷକୁ ନେଇକି ଆଉ ସମସ୍ତେ ବନେଇ ପାରିଲା ପରି ଗୋଟେ ସହଜ ସୁସ୍ୱାଦୁ କେକ୍ର ରେସିପି। ନମସ୍କାର, ଲତା ଓଡ଼ିଆ କିଚେନ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଯେଉଁମାନେ ପ୍ରଥମ ଥର ପାଇଁ କେକ୍ ବନାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ଅତି ହେଲ୍ପଫୁଲ୍ ହେବ। ଆଉ ଏଠି ଦେଖୁଛନ୍ତି ନା, କେତେ ପରଫେକ୍ଟ ବନିଛି ଆମର ଏଇ କେକ୍, ଏକଦମ ସ୍ପଞ୍ଜି ବନିଛି ଆଉ ସଫ୍ଟ ବନିଛି। ତ ଏଇଭଳି ପରଫେକ୍ଟ କେକ୍ ବନାଇବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିଛି ଭିଡ଼ିଓରେ। ଆଶା କରିବି କି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଯେଉଁ ଜାଗାରେ କେକ୍କୁ ବେକ୍ କରିବା, ତ ସେଇ ଜାଗାଟାକୁ ଆଗ ରେଡ଼ି କରିକି ରଖିଦେବା। ତ ଏଠି ମୁଁ ନେଇଛି ଗୋଟେ କେକ୍ ଟିନ୍। ଯଦି ଆପଣମାନଙ୍କ ପାଖରେ କେକ୍ ଟିନ୍ ନଥିବ, ତାହେଲେ ଆପଣମାନେ ଆଲୁମିନିୟମର ଯେକୌଣସି ଗୋଟେ ପାତ୍ର ନେଇପାରିବେ, ନାଇଁ ତ ଷ୍ଟିଲ୍ର ମୋଟା ବାଲା ଗୋଟେ ଜାଗାଟେ ନେବେ, ସେଥିରେ କେକ୍କୁ ବେକ୍ କରିପାରିବେ। ତ ଏଇଠି ମୁଁ ତେଲ ଟିକେ ଆମର କେକ୍ ଟିନ୍ ଚାରିପଟେ ଲଗେଇ ନେଉଛି। ଆଜିର କେକ୍କୁ ବେକ୍ କରିବା ପାଇଁ ମୁଁ ୟୁଜ୍ କରିବି ବଟର ପେପର। ଯଦି ଆପଣଙ୍କ ପାଖରେ ବଟର ପେପର ନଥିବ, ତାହେଲେ ଆପଣମାନେ ପ୍ଲେନ୍ ପେପର ଏଇଠି ନେଇପାରିବେ। ଯେଉଁ ଜାଗାରେ ଆପଣମାନେ କେକ୍କୁ ବେକ୍ କରିବେ, ସେଇ ଜାଗାର ମାପରେ ଆପଣମାନେ ପେପରକୁ କାଟିକି ଏଇଠି ନେଇପାରିବେ। ନାଇଁ ତ ସବୁଠୁ ସହଜ ଉପାୟ ହେଲା, ଯେଉଁ ଜାଗାରେ ଆପଣମାନେ କେକ୍କୁ ବେକ୍ କରିବେ, ସେଇ ଜାଗାରେ ଟିକେ ତେଲକୁ ଲଗେଇ ସାରିଲା ପରେ ଶୁଖିଲା ମଇଦାକୁ ଚାରିଆଡ଼େ ଲଗେଇ ନେବେ ଆଉ ଏକ୍ସଟ୍ରା ମଇଦାକୁ ଝାଡ଼ିଦେବେ। ତାପରେ ସେଇଥିରେ ଆପଣମାନେ କେକ୍କୁ ବେକ୍ କରିବେ, ସେଇଟା ମଧ୍ୟ ବଢ଼ିଆ ବନିବ। ତ ଏଇଠି ଦେଖନ୍ତୁ, ବଟର ପେପର ମୁଁ ଚାରି ସାଇଡ଼୍ରେ ବି ଲଗେଇ ନେଇଛି ଆଉ ତା ଉପରେ ଟିକେ ତେଲକୁ ଲଗେଇ ନେଇଛି, ଯାହାଦ୍ୱାରା କି ଆମର କେକ୍ଟା ଭଲ ଭାବରେ ଡିମୋଲ୍ଡ ହେଇପାରିବ। ତ ଦେଖନ୍ତୁ, ଏଠି କେକ୍ ଟିନ୍ ରେଡ଼ି ହେଇଗଲା। ଆକୁ ରଖିବା ଆମେ ସାଇଡ଼୍ରେ। ଯେହେତୁ ଆମେ ଆଜିର କେକ୍କୁ ବିନା ଓଭାନରେ ତିଆରି କରିବା, ତ ସେଥିପାଇଁ ଆମେ କେମିତି କେକ୍କୁ ବେକ୍ କରିବା ଚାଲନ୍ତୁ ଦେଖିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ମୋଟା କଡ଼େଇ ନେଇଛି। ଆପଣମାନେ ମୋଟା କଡ଼େଇ ଜାଗାରେ ମୋଟା ଡେକ୍ଚି ବି ଏଠି ନେଇପାରିବେ, କିନ୍ତୁ ଆଲୁମିନିୟମର ହେଇଥିଲେ ବହୁତ ବଢ଼ିଆ। ତ ଏଥିରେ ଏବେ ଦେଇଦେବା ଆମେ ଗୋଟେ ଗିନା ଲୁଣ। ଯେଉଁ ଲୁଣ କି ଆମେ ନର୍ମାଲ ଘରେ ସବୁବେଳେ ୟୁଜ୍ କରୁଛେ, ବାସ୍ ସେଇ ଲୁଣ ଏଠି ମୁଁ ନେଇଛି। ଆଉ ଦେଖିପାରୁଥିବେ, ଏଇ ଲୁଣର କଲର୍ ଏଠି ଫେଡ଼୍ ହେଇଯାଇଛି। ତା ମାନେ ଏଇ ଲୁଣକୁ ମୁଁ ଆଗରୁ ବହୁତ ଥର ୟୁଜ୍ କରିଛି କେକ୍କୁ ବେକ୍ କରିବାରେ। ତ ଏଠି ମୁଁ ଗୋଟେ ଗିନା ନେଇଯାଇଛି ଆଉ ତାକୁ ଟିକେ ଏମିତି ସ୍ପ୍ରେଡ଼୍ କରିନେଉଛି। ଆପଣମାନେ କେକ୍କୁ ବେକ୍ କରିସାରିଲା ପରେ ଲୁଣକୁ ଥଣ୍ଡା କରିଦେବେ। ତାପରେ ଯେକୌଣସି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଲୁଣକୁ ଭରିକି ରଖିବେ। ନେକ୍ସଟ ଟାଇମ୍ ଯେତେବେଳେ କେକ୍ ବନେଇବେ, ସେତେବେଳେ ୟୁଜ୍ କରିବେ। ଏବେ ମୁଁ ଲୁଣ ଉପରେ ଦେଇଦେଉଛି ଗୋଟେ ଷ୍ଟାଣ୍ଡ। ଯଦି ଆପଣଙ୍କ ପାଖରେ ଏମିତିଆ ଷ୍ଟାଣ୍ଡ ନଥିବ, ତାହେଲେ ଆପଣମାନେ ଯେକୌଣସି ଗୋଟେ ପ୍ଲେଟ୍କୁ, ମାନେ ଷ୍ଟିଲ୍ର ହେଉ ବା ଆଲୁମିନିୟମର ପ୍ଲେଟ୍କୁ ଓଲଟେଇକି ରଖିବେ, ତା ଉପରେ କେକ୍ ଟିନ୍କୁ ରଖିକି କେକ୍କୁ ବେକ୍ କରିପାରିବେ। ଏବେ ଆମେ ଗ୍ୟାସ୍କୁ ଅନ୍ କରିବା ଆଉ ଫ୍ଲେମ୍କୁ ଲୋ କରିକି ଏଇ ଯେଉଁ କଡ଼େଇକୁ ଗରମ ହେବା ପାଇଁ ଛାଡ଼ିବା ବା ପ୍ରି ହିଟ୍ କରିବା ପାଇଁ ଛାଡ଼ିବା। ଆଉ ଏପଟେ ଦେଖନ୍ତୁ, ମୁଁ ନେଇଛି ଗୋଟେ ମେଜରିଂ କପ୍। ସବୁ ଜିନିଷ ମାପିବି ମୁଁ ଆଜି ଏଇ ମେଜରିଂ କପ୍ରେ। ଯଦି ମେଜରିଂ କପ୍ ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣମାନେ ଚା ପିଆ କପ୍ ବା ଛୋଟ ଗିନାଟେ ନେବେ, ଯେଉଁଥିରେ କି ସବୁ ଜିନିଷ ଆପଣ ମାପିକି ନେବେ, ତାହେଲେ ଆପଣଙ୍କର କେକ୍ଟା ପରଫେକ୍ଟ ବନିବ। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ବାଉଲରେ 3ରୁ 4 ଚାମଚ ଆମର ଟୁଟି ଫ୍ରୁଟି। ତ ଏଇଟା ଆମର କେକ୍କୁ ଟିକେ ଆଟ୍ରାକ୍ଟିଭ୍ କରାଇବ। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଆ ଜାଗାରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ବି କାଟିକି ନେଇପାରିବେ। ତ ଏଥିରେ ଗୋଟେ ଛୋଟ ଚାମଚ ମୁଁ ମଇଦା ଦେଇକି ଆକୁ ଭଲ ଭାବରେ ଗୋଳେଇ ନେଉଛି। ବେଳେବେଳେ କ'ଣ ହୁଏ, ଆମର ଯେଉଁ ଟୁଟି ଫ୍ରୁଟି ଗୁଡ଼ାକ କେକ୍ର ତଳେ ଯାଇକି ରହିଯାଏ କେକ୍ ବେକ୍ ହେଲା ପରେ। ତ ମଇଦା ଦେଇକି ଯଦି ଗୋଳେଇ ଦେବେ ନା, ସେଟା ଆଉ ହେବନି, ଚାରିଆଡ଼େ ଆମର ଟୁଟି ଫ୍ରୁଟିଟା ସ୍ପ୍ରେଡ୍ ହେଇକି ରହିବ। ତ ୟାକୁ ରଖିବା ସାଇଡ଼୍ରେ। ଆଉ ଏଠି ମୁଁ ନେଇଛି ଗୋଟେ ମିକ୍ସିଂ ବାଉଲ୍ ଆଉ ସେଥିରେ ଆମେ ସେଇ ମେଜରିଂ କପ୍ରେ ମାପିକି ଦେବା ଅଧା କପ୍ ରିଫାଇନ୍ ତେଲ। ଏଇଠି ମୁଁ ତେଲ ନେଇଛି 100 ଏମ୍ଏଲ୍ର। ଆପଣ ଚାହିଁଲେ ତେଲ ଜାଗାରେ ଏଇଠି ବଟରର ୟୁଜ୍ କରିପାରିବେ। ଆଉ ତେଲ ସବୁବେଳେ ବିନା ଫ୍ଲେଭର ବାଲା ନେବେ, ସୋରିଷ ତେଲ ବିଲକୁଲ ବି ନେବେନି। ଆଉ ଏଇଠି ତେଲରେ ଆମେ ଦେଇଦେବା ଗୋଟେ କପ୍ ଗୁଣ୍ଡ ଚିନି। ତ ଯେଉଁ କପ୍ରେ ମୁଁ ସବୁ ଜିନିଷ ମାପୁଛି, ବାସ୍ ସେଇ କପ୍ରେ ଏଠି ନେଇଛି। ଇଏ ପାଖାପାଖି 200 ଗ୍ରାମର ଚିନିକୁ ମୁଁ ଗୁଣ୍ଡ କରିକି ଏଠି ନେଇଛି। ଗୁଣ୍ଡ କରିଦେଲେ କ'ଣ ହେବ, ଜଲ୍ଦି ଏଇଟା ମିକ୍ସ ହେଇଯିବ। ତ ୟାକୁ ଦେଇସାରିଲା ପରେ ଏଥିରେ ଆମେ ଦେଇଦେବା ଆମର 2 ଛୋଟ ଚାମଚ ଭ୍ୟାନିଲା ଏସେନ୍ସ, ବଢ଼ିଆ ବାସ୍ନା ଆସିବା ପାଇଁ କେକ୍ର। ଯଦି ଭ୍ୟାନିଲା ଏସେନ୍ସ ନଥିବ, ତାହେଲେ ଆପଣମାନେ ଏଠି ଗୁଜୁରାତି ଗୁଣ୍ଡ ଗୋଟେ ଛୋଟ ଚାମଚ ଦେଇପାରିବେ। ଆଉ ଏଇଠି ଆମେ ଆଡ଼୍ କରିବା ଭିନେଗାର। ଯେହେତୁ ଆଜିର କେକ୍ରେ ଆମେ ଦହିର ୟୁଜ୍ କରିବାନି, ତ କିଛି ତ ଗୋଟେ ଖଟା ଜିନିଷ ଆମକୁ ପକାଇବାକୁ ପଡ଼ିବ ନା। ତ ଏଇଠି ମୁଁ ନେଇଛି ଗୋଟେ ବଡ଼ ଚାମଚ ଭିନେଗାର। ଯଦି ଆପଣଙ୍କ ପାଖରେ ଭିନେଗାର ନଥିବ, ତାହେଲେ ଆପଣମାନେ ଏଇଠି ଗୋଟେ ବଡ଼ ଚାମଚ ଲେମ୍ବୁ ରସ ବି ନେଇପାରିବେ। ଏବେ କ'ଣ କରିବା, ଗୋଟିଏ ଡିରେକ୍ସନରେ ଏସବୁ ଜିନିଷକୁ 3ରୁ 4 ମିନିଟ୍ ଭଲ ଭାବରେ ମିକ୍ସ କରିବା।
ତ ଏଇଠି ଦେଖନ୍ତୁ, 4-5 ମିନିଟ୍ ମିକ୍ସ କଲା ପରେ ଆର ଟେକ୍ସଚର୍ ଦେଖନ୍ତୁ, ଏକଦମ କ୍ରିମି କ୍ରିମି ଭଳିଆ ଲାଗୁଛି ନା? ବାସ୍, ଏଇ ପର୍ଯ୍ୟନ୍ତ ଆପଣଙ୍କୁ ଏଠି ମିକ୍ସ କରିବାକୁ ପଡ଼ିବ। ତ ଏବେ ଆମେ ବାକି ସବୁ ଜିନିଷ ଏଥିରେ ମିଶାଇବା। ତ ଏଇଠି ଆମେ ମିଶାଇବା କ୍ଷୀର। ତ ଏଇଠି ମୁଁ ସେଇ ସେମ୍ ମେଜରିଂ କପ୍ରେ ମାପିକି ଗୋଟେ କପ୍ ନେଇଛି କ୍ଷୀର। ପାଖାପାଖି 200 ଏମ୍ଏଲ୍ର କ୍ଷୀର ଅଛି। ତ ଏଇଟା ଫୁଟା କ୍ଷୀର, ଆଗକୁ ମୁଁ ଥଣ୍ଡା କରିକି ନେଇଛି। ଫ୍ରିଜ୍ରେ ଥଣ୍ଡା କରିନି, ଏଇଟା ବାହାରେ ଥଣ୍ଡା କରିଛି, ମାନେ ରୁମ୍ ଟେମ୍ପରେଚରରେ ଅଛି। ତ କ୍ଷୀରକୁ ଦେଇକି ଆମେ ଭଲ ଭାବରେ ୟାକୁ ମିକ୍ସ କରିବା। ତ ଏଇଠି ଦେଖନ୍ତୁ, ଆମର କ୍ଷୀରଟା ଚିନି ଆଉ ତେଲ ସହିତ ଭଲ ଭାବରେ ମିଶିଗଲା। ତ ଏଇଠି ନେଇଛି ମୁଁ ଗୋଟେ ଜାଲି, ଆଉ ଜାଲି ଉପରେ ଏବେ ଦେବି 2 କପ୍ ମଇଦା। ତ ଆପଣମାନେ ମଇଦା ଜାଗାରେ ଏଇଠି ଅଟାର ବି ବ୍ୟବହାର କରିପାରିବେ। 2 କପ୍ ମଇଦା ମାନେ ଏଇଟା 300 ଗ୍ରାମର ମଇଦା ଅଛି। ତ ମଇଦାକୁ ଆମେ ଏବେ ଚଲେଇ ନେବା। ତ ନିଶ୍ଚୟ ଆପଣମାନେ ଏମିତି ମଇଦାକୁ ଟିକେ ଛାଣିକି ବା ଚଲେଇକି ନେବେ। ଏମିତି ଚଲେଇଦେଲେ କ'ଣ ହେବ, ଯଦି କିଛି ଖଦଡ଼ିଆ ଅଂଶ ଥିବ ସେସବୁ ବାହାରିଯିବ। ତ ଏବେ କ'ଣ କରିବା, ଆକୁ ଆମେ ମିଶାଇବା, ହାଲକା ହାତରେ ମିଶାଇବା। ହାଲକା ହାତରେ ମିଶାଇଲେ କ'ଣ ହେବ, ଆମ ବ୍ୟାଟରଟା ଏକଦମ ସ୍ମୁଥ୍ ବନିବ ଆଉ ଯାହା ବି ଲମ୍ପସ୍ ଥିବ ନା, ସେ ଆରାମ ସେଇଠି ମିଶିଯିବ। ତ ଏଠି ଦେଖନ୍ତୁ, ହାଲକା ହାଲକା ଏଠି ମୁଁ ମିଶାଉଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ, ଆମର ବ୍ୟାଟରଟା ଭଲ ଭାବରେ ମିଶିଯାଇଛି, କିନ୍ତୁ ଏଇଠି ଆମର ବ୍ୟାଟରଟା ଏକଦମ ବହଳିଆ ବନିଛି। ତ ଏଇଠି ମୁଁ ନେଇଛି ଆଉ ଅଧା କପ୍ କ୍ଷୀର, ମାନେ ଇଏ ପାଖାପାଖି 100 ଏମ୍ଏଲ୍ର କ୍ଷୀର ଅଛି। କିନ୍ତୁ ମୁଁ ଏଇଠି ସବୁ କ୍ଷୀର ଦେବିନି, ଅଳ୍ପ 2-3 ଚାମଚ କ୍ଷୀର ବଞ୍ଚେଇକି ରଖିଛି, ପଛରେ ଆଡ଼୍ କରିବା। ତ ଏବେ କ୍ଷୀର ଦେଇକି ଆକୁ ସେଇ ସେମ୍ ହାଲକା ହାତରେ ଆମେ ଆକୁ ଗୋଟିଏ ଡିରେକ୍ସନରେ ମିଶାଇ ନେବା। ସେଇ ପର୍ଯ୍ୟନ୍ତ ମିଶାଇବା ଯେଉଁ ପର୍ଯ୍ୟନ୍ତ କି ମଇଦାର ବିଲକୁଲ ବି ଲମ୍ପସ୍ ରହିବନି ଆଉ ଆମର ବ୍ୟାଟରଟା ଏକଦମ ସ୍ମୁଥ୍ ବନିବ। ତ ଦେଖନ୍ତୁ, ଏଇଟା ଏବେ ହେଇଗଲା। ତ ଏଇଠି ମୁଁ ଆପଣଙ୍କୁ ଦେଖାଉଛି ଏହାର କନସିଷ୍ଟେନ୍ସି କେମିତିଆ ଅଛି ଆଉ ଆପଣମାନେ କେମିତି ରଖିଲେ ପରଫେକ୍ଟ କେକ୍ ବନିବ। ଯେତେବେଳେ ଆପଣମାନେ ବ୍ୟାଟରକୁ ଉପରୁ ତଳକୁ ପକାଇବେ ନା, ଯେଉଁଟା କହନ୍ତି ରିବନ୍ କନସିଷ୍ଟେନ୍ସି, ବାସ୍ ସେମିତି ହେଉଥିବ, ମାନେ ଗୋଟେ ଫ୍ଲୋରେ ଉପରୁ ତଳକୁ ପଡ଼ୁଥିବ, ମଝିରେ ବ୍ରେକ୍ ହେଉନଥିବ ବା ବ୍ୟାଟରଟା ଛିଣ୍ଡୁ ନଥିବ, ପୁରା ଗୋଟେ ଫ୍ଲୋରେ ତଳକୁ ଆସୁଥିବ। ବାସ୍ ଏମିତି ଆମକୁ ଦରକାର, ଯେଉଁଟାକି ଏବେ ପରଫେକ୍ଟ ଅଛି, ନା ବେଶୀ ମୋଟା ନା ବେଶୀ ପତଳା। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଯେଉଁଟା ଆମେ ଗୋଳେଇକି ରଖିଥିଲେ ମଇଦା, ଟୁଟି ଫ୍ରୁଟି, ତାକୁ ଦେଇଦେବା। ତ ଆକୁ ଦେଇକି ଆଉ ଗୋଟେ ଥର ଆମେ ଆକୁ ମିଶାଇ ନେବା ଏଠି। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। ଏକଦମ ସ୍ମୁଥ୍ ବ୍ୟାଟର ଆମର ରେଡ଼ି କେକ୍ ପାଇଁ। ତ ଏବେ ଆମେ କେକ୍କୁ ଫୁଲିବା ପାଇଁ ୟୁଜ୍ କରିବା ଇନୋ। ଇନୋ ଜାଗାରେ ଆପଣମାନେ ଏଇଠି ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ାର ୟୁଜ୍ କରିପାରିବେ। ବେକିଂ ପାଉଡ଼ର ଆପଣ 2 ଛୋଟ ଚାମଚ ଦେବେ ଆଉ ବେକିଂ ସୋଡ଼ା ଦେବେ ଅଧା ଛୋଟ ଚାମଚ। ମୁଁ ଏଇଠି ଲେମନ୍ ଫ୍ଲେଭରର ଇନୋ ନେଇଛି, ଯେଉଁଟା ଆସେ ନା ଛୋଟ ସ୍ୟାଚେଟ୍ ବାଲା, ମୁଁ ସେଇଟା ଗୋଟେ ଫୁଲ୍ ନେଇଛି। ଆଉ ତା ଉପରେ ଏଇଠି ଯେଉଁ ବଳକା କ୍ଷୀର ଆମର ଥିଲା ତାକୁ ଦେଇଦେଇଛି, ତାକି ଆମର ଇନୋଟା ଆକ୍ଟିଭେଟ୍ ହେଇପାରିବ। ତ ଦେଇକି ହାଲକା ହାତରେ ଆମେ ୟାକୁ ଟିକେ ମିକ୍ସ କରିନେବା। ମୁଁ ଏଠି 2 କପ୍ ମଇଦା ବା 300 ଗ୍ରାମର ମଇଦା ପାଇଁ 1.5 କପ୍ କ୍ଷୀର ବା 300 ଏମ୍ଏଲ୍ର କ୍ଷୀର ୟୁଜ୍ କରିଛି। ଏବେ ଆମେ ଇନୋ ଦେଇକି ଗୋଳେଇ ସାରିଲା ପରେ ଆମେ ରେଡ଼ି କରି ରଖିଥିବା କେକ୍ ଟିନ୍ରେ ଆମର ବ୍ୟାଟରକୁ ଟ୍ରାନ୍ସଫର୍ କରିଦେବା। ତ ଇନୋ ଗୋଳେଇକି ବହୁତ ସମୟ ବ୍ୟାଟରକୁ ବାହାରେ ରଖନ୍ତୁନି, ନହେଲେ କେକ୍ ଫୁଲିବନି। ଇନୋ ଗୋଳେଇଲା ମାତ୍ରେ ହିଁ ଆପଣମାନେ କେକ୍ ଟିନ୍ରେ ବ୍ୟାଟରକୁ ଦେଇଦିଅନ୍ତୁ। ତ ତାପରେ କ'ଣ କରିବା, ଆମେ ଏଠି 3-4 ଥର ଟ୍ୟାପ୍ କରିନେବା, ଯାହାଦ୍ୱାରା କି ଯାହା ବି ଏୟାର ବବଲ୍ସ ଭିତରେ ଥିବ ସେସବୁ ବାହାରକୁ ଆସିଯିବ। ଏଇଠି ମୁଁ କିଛି ଟୁଟି ଫ୍ରୁଟି ଦେଇକି କେକ୍ ଉପରେ ସଜେଇ ନେଉଛି, ଯାହାଦ୍ୱାରା କି ଆମର କେକ୍ଟା ସୁନ୍ଦର ଦେଖାଯିବ। ଆପଣ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ସ କାଟିକି ବି ଉପରେ ସଜେଇ ପାରିବେ। ତ ଏବେ ଚାଲନ୍ତୁ କେକ୍କୁ ବେକ୍ କରିବା। ଆଉ ଏପଟେ ଦେଖନ୍ତୁ, ଆମେ ଯେଉଁ ପ୍ରି ହିଟ୍ କରିବାକୁ ରଖିଥିଲେ ବା ଗରମ କରିବାକୁ ଆମର କଡ଼େଇଟା ବସେଇଥିଲେ, ସେ ଆମର ଏଇଠି ଗରମ ହେଇଯାଇଛି। ତ ଏବେ ଆମେ କେୟାରଫୁଲି ଆମର କେକ୍ ଟିନ୍କୁ ଷ୍ଟାଣ୍ଡ ଉପରେ ରଖିବା ଆଉ ତାପରେ ଫ୍ଲେମ୍କୁ ଆମେ କରିବା ଏଠି ଲୋ ଟୁ ମିଡ଼ିୟମରେ ଆକୁ କଭର୍ କରିବା। ତ ଏମିତି ଗୋଟେ କଭର୍ କରିବେ ଯେମିତିକି ପୁରା ଆମର କଡ଼େଇକୁ ଘୋଡ଼େଇକି ରହୁଥିବ, ଟିକେ ବି ଫାଙ୍କ ରହୁନଥିବ। ଘୋଡ଼େଇ ସାରିଲା ପରେ ଆମେ ୟାକୁ ଛାଡ଼ିଦେବା 40ରୁ 45 ମିନିଟ୍ ପାଇଁ। ତ ଏଠି ଦେଖନ୍ତୁ, 40ରୁ 45 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଆମେ ଚେକ୍ କରିବା ଆମର କେକ୍ଟା ବେକ୍ ହେଇଛି କି ନାହିଁ। ସେଥିପାଇଁ ଗୋଟେ ନାଇଫ୍ଟେ ମୁଁ ଏଠି ଇନସର୍ଟ କରୁଛି। ଦେଖନ୍ତୁ, ଏଇଠି ଆମର ନାଇଫ୍ରେ ବ୍ୟାଟର ଲାଗୁଛି, ତା ମାନେ ଏଇଠି ଆମର କେକ୍ଟା ଭଲ ଭାବରେ ବେକ୍ ହେଇନି। ଏବେ କ'ଣ କରିବା, ପୁଣି ଆଉଥରେ ଆମେ କେକ୍କୁ କିଛି ସମୟ ପାଇଁ ବେକ୍ କରିବା। ତ ଘୋଡ଼େଇ ଦେବା, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆଉ 10 ମିନିଟ୍ ପାଇଁ ବେକ୍ କରିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ମୁଁ ଆପଣଙ୍କୁ ଦେଖାଉଛି ଏଇଠି ଘୋଡ଼ଣୀ କାଢ଼ିକି। ଏବେ ଆମେ ପୁଣି ଥରେ ଚେକ୍ କରିବା, ଦେଖିବା ଆମର କେକ୍ଟା ଠିକ୍ରେ ବେକ୍ ହେଇଛି କି ନାହିଁ। ତ ପୁଣି ଥରେ ଆମେ ନାଇଫ୍କୁ ଇନସର୍ଟ କରିବା। ଦେଖନ୍ତୁ, ଏଇଥର ଆମର ନାଇଫ୍ରେ ବିଲକୁଲ ବି ବ୍ୟାଟର ଲାଗୁନି, ଆମର କେକ୍ଟା ଭଲ ଭାବରେ ସିଝି ଯାଇଛି ବା ବେକ୍ ହେଇଛି। ତ ଏବେ କ'ଣ କରିବା, ଆମର କେକ୍କୁ ଆମେ କଡ଼େଇରୁ ବାହାର କରିକି ଆଣିବା ବାହାରକୁ, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ମୋତେ ଏଠି କେକ୍କୁ ବେକ୍ କରିବା ପାଇଁ ଲାଗିଛି 55 ମିନିଟ୍। ମୁଁ କେକ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 55 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିଛି। ଆପଣଙ୍କୁ ଏଠି କମ୍ ସମୟ ଲାଗିପାରେ ବା ଅଧିକା ସମୟ ବି ଲାଗିପାରେ, କେକ୍ର ସାଇଜ୍ ଉପରେ ରହିଲା।
ତ ଏଇଠି କେକ୍ଟା ଥଣ୍ଡା ହେଲା ପରେ ମୁଁ ଗୋଟେ ପ୍ଲେଟ୍ ଦେଇକି କେକ୍କୁ ଓଲଟେଇ ନେଇଛି। ତ ଯେହେତୁ ଆମେ ଏଠି ବଟର୍ ପେପର୍ ଦେଇଛେ, ବହୁତ ସହଜରେ ଆମର କେକ୍ଟା ଆମର କେକ୍ ଟିନ୍ରୁ ବାହାରି ଆସିଛି। ତ ଦେଖିପାରୁଥିବେ ଆମର କେକ୍ କେତେ ପରଫେକ୍ଟ ବନିଛି ଆଉ କେକ୍ ଦେଖନ୍ତୁ କେତେ ଭଲ ଭାବରେ ଫୁଲିଛି। ତ ଏଠି ମୁଁ ଆପଣଙ୍କୁ କେକ୍କୁ କାଟିକି ଦେଖାଉଛି କେମିତି ବନିଛି। ଦେଖନ୍ତୁ, କେକ୍ ଆମର ଏକଦମ ପରଫେକ୍ଟ ବନିଛି, ଏକଦମ ସ୍ପଞ୍ଜି ଆଉ ସଫ୍ଟ ବନିଛି। ତ ଆପଣମାନେ ନିଶ୍ଚୟ ବନାନ୍ତୁ ଆଉ ଦେଇଥିବା ଟିପ୍ସ ଆଣ୍ଡ ଟ୍ରିକ୍ସକୁ ଫଲୋ କରନ୍ତୁ ଆଉ ମେଜରମେଣ୍ଟର ଧ୍ୟାନ ରଖନ୍ତୁ, ଆପଣ ମଧ୍ୟ ପରଫେକ୍ଟ କେକ୍ ବନେଇବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।